ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ। ଆଜି ପୁଣି ହାକ ଭାଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମରେ ନୂଆ ଏପିସୋଡ଼ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଏକ ଜିଲ୍ଲାସ୍ତରୀୟ ବାଥୁଡ଼ି ସମ୍ପ୍ରଦାୟର ଚାଙ୍ଗୁ ନୃତ୍ୟ ସମାବେଶ ସଙ୍ଗମ ଓ ବାଥୁଡ଼ି ଜାତିର ଧର୍ମର ଜୟଗାନ, ଶିମିଳିପାଳର 18 ଦେଉଳର ଜୟ ବଡ଼ାମ ଠାକୁରଙ୍କ ଏକ ବାଥୁଡ଼ି ଜାତିର ଏକ ବିରାଟ ବାଥୁଡ଼ି ମେଳା, ଯାହା କୁଳିଅଣାର ସୌରୀ ଗ୍ରାମର ଆନୁକୂଲ୍ୟରେ ଦୀର୍ଘ ବର୍ଷ ଧରି ପାଳନ କରାଯାଇ ଆସୁଛି ଏବଂ ବାଥୁଡ଼ି ସମ୍ପ୍ରଦାୟର ସାଂସ୍କୃତିକ କଳା କାର୍ଯ୍ୟକ୍ରମ ଚାଙ୍ଗୁ ନୃତ୍ୟ ମହାନତାର କ'ଣ ବିଶେଷତ୍ୱ ରହିଛି, ତାହା ଜାଣିବା। ମୟୂରଭଞ୍ଜର ଭଞ୍ଜଭୂମି ମାଟିରେ ଲୁଚି ରହିଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ସମାବେଶ ସଙ୍ଗମ, ଯାହା ଲୋକଲୋଚନକୁ ଆସିପାରୁନଥିଲା। ପୁରାତନ ସମୟରେ ଏହାର କୌଣସି ଗୁରୁତ୍ୱ ନଥିଲା କି କୌଣସି ମୂଲ୍ୟ ନଥିଲା। ଉଦାହରଣ ସ୍ୱରୂପ, ସେ ସମୟରେ କୌଣସି ଯାନ୍ତ୍ରିକ ଯନ୍ତ୍ର ବା ମୋବାଇଲର ସୁବିଧା ନଥିଲା। ତେଣୁ ଏକ୍ସପ୍ଲୋର କରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ ସମ୍ଭବ ନଥିଲା। ଏବେ ଯେ ସେ ସମୟ ରହିଛି ତାହା ନୁହେଁ, ସମୟ ଅନୁସାରେ ଯୁଗର ପରିବର୍ତ୍ତନ ମଧ୍ୟ ଘଟିଛି। ତେଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାମାନଙ୍କରେ କୋଣ ଅନୁକୋଣରେ ଯେତେ ସବୁ ସାଂସ୍କୃତିକ କଳା କାର୍ଯ୍ୟକ୍ରମ, ଦେବାଦେବୀଙ୍କୁ ପ୍ରସିଦ୍ଧ ପୀଠ, ପ୍ରସିଦ୍ଧ ଡ୍ୟାମ୍, ପ୍ରସିଦ୍ଧ ଝରଣା, ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଭଳି ଆକୃଷ୍ଟ କରିପାରୁଥିବା ସ୍ଥାନଗୁଡ଼ିକୁ ଛୋଟ ହେଉ ବା ବଡ଼, ଲୋକଲୋଚନକୁ ଆଣିବା ପାଇଁ ସମସ୍ତ ୟୁଟ୍ୟୁବର ମୋବାଇଲ ମାଧ୍ୟମରେ ଦର୍ଶକ ଦର୍ଶିକାମାନଙ୍କୁ ଏକ୍ସପ୍ଲୋର କରୁଛନ୍ତି ସତ, କିନ୍ତୁ ଯେଉଁ ଭିଡ଼ିଓଟି ଏକ୍ସପ୍ଲୋର କରୁଛନ୍ତି ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇ ପାରୁନାହାନ୍ତି, ଖାଲି ପ୍ଲେନ୍ ଭାବରେ ଦେଖାଉଛନ୍ତି। ଲୋକେ ଦେଖିବେ ସତ, ହେଲେ କିଛି ବୁଝିପାରିବେ ନାହିଁ। କିନ୍ତୁ ହାକ ଭାଇ ଚ୍ୟାନେଲ୍ ଏପରି ଗୋଟିଏ ଚ୍ୟାନେଲ୍ ଯେ ହାକ ଭାଇ ଚ୍ୟାନେଲରେ ସବୁକିଛି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, ଜାଣିପାରିବେ ଏବଂ ଦୀର୍ଘ ଦିନ ମନେ ରଖିବେ, ଯାହାଫଳରେ ଭିଡ଼ିଓଟିକୁ ଦେଖିବାକୁ ବି ଭଲ ଲାଗିବ ଆଉ ଯେଉଁ ଜାଗାଟି ଦେଖିବେ ସେଇ ଜାଗାଟି ବେଶ ଭଲ ଭାବରେ ବୁଝିପାରିବେ।
ନଙ୍ଗଳ ମୁଢା ପ୍ରଥମେ ବନ୍ଧୁଛି ବଡ଼ା ମୋ ବୁଢ଼ା। ହୁଳୁହୁଳି ଟିକେ ହେଇଯାଉ। ହାଣିଲି ନଙ୍ଗଳ ମୁଢା ପ୍ରଥମେ ବନ୍ଧୁଛି ବଡ଼ା ମୋ ବୁଢ଼ା, ମୋର ବଡ଼ା ମୋ ବୁଢ଼ା ହୋ, ମୋ ଗୀତ ନ ଯାଉଡ଼ା, ମୋର କେନେ କହିଲ ରେ ବିଲ କାଦମଲି ଫୁଲ। ଏଥର ନାନୀ ମାନେ, ସଙ୍ଗାତ ମାନେ, ତମର ଆଡ଼େ ପଦେ ହଉ। ଆସ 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 ନାନୀ, ସଙ୍ଗାତ ମାନେ ନାଚ କରୁଛ ନା କିସ? ଆସ। ହଁ, ଠିକ ଅଛି, ସେଇଟା ବସିକିରି ବି ଗାଇ ଦେଇପାରିବ।
ଆସିଲା ଟିକେ ଭଲ
ହଁ।
ଲୋକ ଦେଖିପାରିବେନି ନା।
ହଁ। ଆମର ଭାଇମାନଙ୍କୁ ଲାଜ ମାଡୁଛି ନା ନାହିଁ? କୁଆଡେ ଅଛ ନା ନାହିଁ? କୁଆଡେ ଗଲେ ସବୁ ଆମର ଭାଇମାନେ? ଆସ।
ଜୟ ବଡ଼ାମ ମେଳା ମହୋତ୍ସବଟି ଆସିବା ପୂର୍ବରୁ ପ୍ରତ୍ୟେକ ବାଥୁଡ଼ି ସମାଜକୁ ଖଣ୍ଡିଏ ଖଣ୍ଡିଏ ଜୟ ବଡ଼ାମ ଠାକୁରଙ୍କ ନିମନ୍ତ୍ରଣର ଦାୟିତ୍ୱ ପତ୍ର ଦିଆଯାଇଥାଏ, ଯାହା ନିମନ୍ତ୍ରଣକୁ ରକ୍ଷା ନିମନ୍ତେ ସେହି ଗ୍ରାମର ଗ୍ରାମବାସୀ ବୃନ୍ଦ ଭିଡ଼ର ସୁଅ ଛୁଟାଇଥାନ୍ତି ଜୟ ବଡ଼ାମ ଠାକୁରଙ୍କ ନିକଟକୁ ତଥା ବାଥୁଡ଼ି ସମାଜର ବାଥୁଡ଼ି ସମାବେଶ, ଚାଙ୍ଗୁ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସିଦ୍ଧ ସୌରୀ ଗ୍ରାମର ବାଥୁଡ଼ି ମେଳାକୁ।
ଭାବୁଛନ୍ତି ସେ ଠାକୁର ହେଲେ କେହି ନୁହନ୍ତି, ଆମର କୂଳ ଦେବତା। ଆମେ ତାକୁ 7500 ମସିହା ପୂର୍ବରୁ ଆମ ପାଖରେ ସେ ଥିଲେ, ଆମେ ତାଙ୍କୁ ପୂଜା କରୁଥିଲୁ। ସିଏ ତ ଗୋଟେ ଅନ୍ୟ ଏକ କଥା ଯେ ଠାକୁରଙ୍କର ଲୀଳା, ସିଏ ସେଠି ନ ରହିକି ପୁଣି ତାଙ୍କର ପୁରୀକୁ ଗଲେ, ସିଏ ଅଲଗା ଜିନିଷ। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହଁ ଯେ ଆମର ମାନେ ଐତିହ୍ୟ କେତେ ପୁରୁଣା ଏବଂ କେତେ ଉନ୍ନତ। ତେଣୁ ଆମେ ଯଦିଓ ବର୍ତ୍ତମାନ ଆମେ ପଛକୁ ଚାଲି ଯାଇଛୁ, ଆମ ଭିତରେ ଏକତା ନାହିଁ ବୋଲି।
କିନ୍ତୁ ଆମର ଐତିହ୍ୟ ଏବଂ ଆମର ଶିକ୍ଷାଗତ ଏବଂ ଆମର ସାଂସ୍କୃତିକ ପରିବେଶ ଏଗୁଡ଼ା ସବୁ ବହୁତ ଉନ୍ନତ। ଯେଉଁ ମାନେ 7500 ମସିହା କଥା କୁହନ୍ତୁ, ଯେତେବେଳେ ସମାଜରେ ମାନେ କେହି ମାନେ ବହୁତ କମ୍ ସଂଖ୍ୟକ ଲୋକ ଥିବେ, ସେତେବେଳେ ଆମେ ବହୁତ ଉନ୍ନତ ଥିଲୁ। ଯେଉଁଟାକି ଆମର ଯଦି ଶିମିଳିପାଳକୁ ମାନେ ଆଲୋଚନା କରାଯାଏ, ତା ଉପରେ ପର୍ଯ୍ୟବେକ୍ଷଣ କରାଯାଏ, ସେସବୁ ଜିନିଷ ଆସିବ ଯେ ଆମେ କେତେ ଆଗରେ ଥିଲୁ। କିନ୍ତୁ ଆଜି ଆମେ ପଛେଇ ଯାଇଛୁ। ଆମେ ଆଜି ପଛେଇ ଯିବାର ମୁଖ୍ୟ କାରଣ ହେଲା ଆମ ଭିତରେ କିଛି ନା କିଛି ଆମ ଭିତରେ ଟିକେ ରହୁଛି, ଆମର ଏକତା ନାହିଁ, ଯଦ୍ୱାରା ଆମେ ପଛେଇ ଯାଇଛୁ। କିନ୍ତୁ ଆମେ ଯଦି ଏକତା ରକ୍ଷା କରିବା ଏବଂ ଆଗାମୀ ଦିନରେ ଆମେ ଭଲ କାମ କରିବା, ଆମର ବଡ଼ାମ ଠାକୁର ଆମକୁ ନିଶ୍ଚିତ ଭାବରେ ଆମକୁ ପୁଣି ସେଇ ଉନ୍ନତ ଜାଗାକୁ ନେଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବଡ଼ାମ ଠାକୁରଙ୍କର ନାଁ ନେଇଥିଲି ବୋଲି ମୋର ସେଇତିକି ବିଶ୍ୱାସ ଅଛି। ତେଣୁ ଆପଣଙ୍କୁ ମୁଁ ଗୋଟିଏ ଖାଲି ଅନୁରୋଧ କରିବି, ଯେତେବେଳେ ବି ଆପଣ ବିଶ୍ୱାସ ମାନେ ଅସୁବିଧାରେ ପଡ଼ିଯିବେ, ଏକାଠି ବସିକି କୌଣସି ଚିନ୍ତା ନ କରି ମାନେ ନିରୋଳା ସ୍ଥାନରେ ଠାକୁରଙ୍କୁ ଡାକିବେ, ଦେଖିବେ ଏ ଠାକୁର ମାନେ ଭାବ ବିନୋଦିଆ ଠାକୁର, ଇଏ ଜଗନ୍ନାଥ ଆଉ କେହି ନୁହନ୍ତି। ଆମେ ତାକୁ ବହୁତ ଆଗରୁ ବଡ଼ାମ ହିସାବରେ ପୂଜା କରୁଥିଲୁ। ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଲାଗୁଛି, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ବଡ଼ାମ।
ଧନ୍ୟବାଦ ସାର୍। ଏ ଜାତିକୁ
ପ୍ରତ୍ୟେକ ଗ୍ରାମଗୁଡ଼ିକରେ ବାଥୁଡ଼ି ସମ୍ପ୍ରଦାୟର ଲୋକେ ଅଳ୍ପ ବା ବହୁ ପରିମାଣରେ ବସବାସ କରୁଥିବା ବେଳେ ବାଥୁଡ଼ି ଜାତିର ରୀତିନୀତି ପରମ୍ପରାର ଧର୍ମର ପ୍ରତିଷ୍ଠା କହିଲେ ଗ୍ରାମର ଦେବାଦେବୀ, ଯାହା ଜୟ ବଡ଼ାମ ବାବା ବା ଜୟ ବଡ଼ାମ ବୁଢ଼ା ନାମରେ ବିରାଜମାନ ହୋଇ ପୂଜା ପାଇ ଆସିଥାନ୍ତି। ସେହି ଜୟ ବଡ଼ାମ ଠାକୁରଙ୍କ ମୁଖ୍ୟ ପ୍ରିୟ ବାଦ୍ୟଯନ୍ତ୍ର କହିଲେ ଚାଙ୍ଗୁ ବଜା। ଏହି ଚାଙ୍ଗୁ ବଜାର ନୃତ୍ୟ ଓ ଚାଙ୍ଗୁ ବଜାର ତାଳ ସଙ୍ଗ ବେଶ ମନମୁଗ୍ଧ କରିଥାଏ ଜୟ ବଡ଼ାମ ଠାକୁରଙ୍କ ବଡ଼ାମଶାଳକୁ। ଏହି ବାଥୁଡ଼ି ସମ୍ପ୍ରଦାୟର ବାଥୁଡ଼ି ଜାତିର ମାନ ଓ ଗୌରବ କହିଲେ ସେହି ଶିମିଳିପାଳର 18 ଦେଉଳର ଅଖଣ୍ଡ 18 ଦେଉଳ ମନ୍ଦିରର ବିରାଜମାନ ଜୟ ବଡ଼ାମ ଠାକୁରଙ୍କ ବାସସ୍ଥାନ। ଏହି 18 ଦେଉଳକୁ ପରିଭ୍ରମଣ ଦର୍ଶନ କରିବା ନିମନ୍ତେ ସମଗ୍ର ବାଥୁଡ଼ି ଜାତିର ମୁଖିଆ ଦେହୁରୀ ମହୋଦୟଙ୍କ ଅନୁମତିରେ ହିଁ ଆଗମନର ଯାତ୍ରା ଆରମ୍ଭ କରି 18 ଦେଉଳର ଦର୍ଶନମାନ ସମ୍ଭବପର ଘଟିଥାଏ। ସେହି 18 ଦେଉଳକୁ ଯିବା ପାଇଁ ହେଲେ ଅତି ଭକ୍ତି ନିଷ୍ଠାପର ସହିତ ଉପାସ ଓ ଆଗମନ ନିମନ୍ତେ ପୁରୁଷମାନେ ଧୋତି ଗଞ୍ଜି ପିନ୍ଧି, ମହିଳାମାନେ ଧଳା ଛିଟା ଶାଢ଼ୀ ପିନ୍ଧି ସମଗ୍ର ଶିମିଳିପାଳ ଜଙ୍ଗଲର ପାଦଦେଶରେ ଚାଲି ଚାଲି ଯାଇ ଜୟ ବଡ଼ାମ ଠାକୁରଙ୍କ 18 ଦେଉଳ ମନ୍ଦିର ବେଢ଼ାରେ ପହଞ୍ଚି ପାରିଥାନ୍ତି। 18 ଦେଉଳ କହିଲେ ଏମିତି 18ଟି ଜୟ ବଡ଼ାମ ଠାକୁରଙ୍କ ମନ୍ଦିର, ଯାହା ସେଗୁଡ଼ିକ ଏକତ୍ରିତ ଭାବେ ଗୋଟିଏ ସ୍ଥାନରେ ନାହିଁ। ପ୍ରତ୍ୟେକ ମନ୍ଦିର ଗ୍ରାମରୁ ଶିମିଳିପାଳ ଜଙ୍ଗଲର କୋଣ ଅନୁକୋଣରେ ବିରାଜମାନ ହୋଇଛି। ଏ ମନ୍ଦିରରୁ ସେ ମନ୍ଦିର ଚାଲି ଚାଲି ଦର୍ଶନ କରିବା ଏତେ ସହଜ ନୁହେଁ କି ସମ୍ଭବ ନୁହେଁ। ତେଣୁ ଯିଏ ଭକ୍ତିକୁ ଆମନ୍ତ୍ରିତ କରି 18 ଦେଉଳର ଦର୍ଶନ ନିମନ୍ତେ ଯାତ୍ରା କରିଥାଏ, ସେ ହିଁ 18 ଦେଉଳର ଜୟ ବଡ଼ାମ ଠାକୁରଙ୍କୁ ଦର୍ଶନ କରିଥାଏ। ଯିଏ ହିଂସା, ଅନ୍ୟାୟ ଓ ଧର୍ମ ଆଢ଼ୁଆରେ ଆଗେଇ ଦର୍ଶନ ନିମନ୍ତେ ଯାତ୍ରା କରିଥାଏ, ସେ କେବେ ବି ପହଞ୍ଚି ପାରିନଥାଏ ସେହି ଅଖଣ୍ଡ 18 ଦେଉଳର ଜୟ ବଡ଼ାମ ଠାକୁରଙ୍କ ପବିତ୍ର ଅଞ୍ଚଳରେ। 18 ଦେଉଳର ଦର୍ଶନ ନିମନ୍ତେ ଦେହୁରୀ ମହୋଦୟଙ୍କୁ ଆଦେଶ ହେଲା ଯେ ପ୍ରତ୍ୟେକ ଗ୍ରାମରେ ଯେଉଁଠି ବାଥୁଡ଼ି ଜାତିର ଲୋକେ ବାସ କରିବେ, ସେହି ଗ୍ରାମରେ ହିଁ ଜୟ ବଡ଼ାମ ଠାକୁରଙ୍କ ବଡ଼ାମଶାଳ ଭାବରେ ପରିଚର୍ଚ୍ଚିତ ହେବେ ଓ ପୂଜା ପାଇବେ, ଯାହାଫଳରେ ବଡ଼ାମ ଠାକୁରଙ୍କର ସ୍ମୃତି ଓ ବାଥୁଡ଼ି ସମ୍ପ୍ରଦାୟର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକଲୋଚନରେ ଓ ଚାଙ୍ଗୁ ନୃତ୍ୟ ସମାବେଶର ସଙ୍ଗମ ବେଶ ସାରା ବାଥୁଡ଼ି ସମାଜକୁ ଏକ ଉଚ୍ଚ ଜାତିର ପରିପ୍ରକାଶର ମାନ୍ୟତା ସୂଚାଇ ଦେବ।
ଯେଉଁ ଭଉଣୀମାନେ ନାଚିବା ବାଦ କରିଛନ୍ତି, ପଛପଟେ ନୂଆ ଦଳପଟେ ଆସିଛି, ସେଠି ଆସି ନାଚିବା ପାଇଁ ସୁଯୋଗ ନିଅନ୍ତୁ। ଥିବା ଆମର ଦଳପତି ଶାନ୍ତି ଶୃଙ୍ଖଳା ଥିବା ଦଳପତି ବିଶେଷ ଅନୁରୋଧ, ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ପୁରାଇବେ। ଶାନ୍ତି ଶୃଙ୍ଖଳା ରକ୍ଷା।
ଦାୟିତ୍ୱରେ ଥିବା ଦଳପତି ଅନୁରୋଧ, ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ଏବେ ଆମ ପାଖରେ ବହୁତ ଲୋକ ଚାଙ୍ଗୁନାଚକୁ ଉପଭୋଗ କରୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ମୋ ଭାଇମାନଙ୍କ ଅନୁରୋଧ, ସେମାନେ ତୁମର ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବ।
ତେବେ ଦର୍ଶକ ବନ୍ଧୁ, ଏମିତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି କୁଳିଅଣାର ସୌରୀ ଗ୍ରାମରେ ଦୀର୍ଘ ବର୍ଷ ଧରି ପାଳନ କରାଯାଇ ଆସୁଥିବା ଏହି ବାଥୁଡ଼ି ମେଳାରେ ବାଥୁଡ଼ି ସମ୍ପ୍ରଦାୟର ଚାଙ୍ଗୁ ନୃତ୍ୟର ସମାବେଶ ସଙ୍ଗମ ଅତି ସୁନ୍ଦର ଭାବରେ ନିଜ ନିଜର ଚାଙ୍ଗୁ ନୃତ୍ୟ ପ୍ରଦର୍ଶନ ବେଶ ଦର୍ଶକ ଦର୍ଶିକାମାନଙ୍କର ମନକୁ ଉତ୍ସାହ ନିମନ୍ତେ ମନମୁଗ୍ଧ କରିପାରିଥିଲା ଓ ବହୁ ଦୂର ଦୂରରୁ ଆସିଥିବା ବାଥୁଡ଼ି ଜାତିର ହଜାର ହଜାର ମହିଳା ଓ ପୁରୁଷମାନଙ୍କର ସମାଗମ, ଅନୁଷ୍ଠାନର ଚତୁଃପାର୍ଶ୍ୱରେ ଘେରି ରହିଥିବା ଦୋକାନ ବଜାରର ବିପଣୀ ମାଳାର ସୌନ୍ଦର୍ଯ୍ୟ ଭରା ମେଳା ମହୋତ୍ସବର ଆକର୍ଷଣୀୟ ରଙ୍ଗୀନ ରଙ୍ଗମଞ୍ଚକୁ ଅତି ସୁନ୍ଦର ଭାବରେ ମନ ଜିଣି ନେଉଥିଲା। ଏହି ବାଥୁଡ଼ି ମେଳାଟି ଏପରି ଏକ ମେଳା ଯେ ଏହି ମେଳାଟି 2ରୁ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନରୁ ଶେଷ ଦିନ ଯାଏଁ ଅତିଥି ଚର୍ଚ୍ଚାରେ ଦୂର ଦୂରରୁ ଆସିଥିବା ଜାତି ଭାଇ ଭଉଣୀମାନଙ୍କୁ ଖାଇବା ଓ ପିଇବା ତଥା ଅନ୍ୟାନ୍ୟ ସହଯୋଗ ନିମନ୍ତେ ଅତି ନିରାଡ଼ମ୍ବର ଭାବରେ ଦାୟିତ୍ୱ ତୁଲାଇଥାନ୍ତି ସୌରୀ ଗ୍ରାମର କର୍ମକର୍ତ୍ତା ଗ୍ରାମବାସୀ ବୃନ୍ଦମାନେ। ତେବେ ଦର୍ଶକ ବନ୍ଧୁ, ଏହି ବାଥୁଡ଼ି ଜାତିର ଚାଙ୍ଗୁ ନାଚର ସମାବେଶକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।